ଲହୁଲୁହାଣ ହେଲେ ଭକ୍ତ। ଖାଲି ସେତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ି ନେଲେ ସେବାୟତ। ଆଉ ପୁଣି କେଉଁଠି ନୁହେଁ, ଖୋଦ ଶ୍ରୀମନ୍ଦିର ଭିତରେ ଘଟିଛି ଏ ଘଟଣା। ସପରିବାର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ଚେତନକୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟି ଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍ଟିକୁ ବି ଝାମ୍ପି ନେଇଥିଲେ ସେବାୟତ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଏବଂ ବେକ ହୋଇଥିଲା ଖଣ୍ଡିଆ। ଲକେଟ୍ଟିକୁ ସେବାୟତ ନେଇଥିବା ଅଭିଯୋଗ କରିଛନ୍ତି ଚେତନ। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ। ସେବାୟତଙ୍କ ଏହି ଆଚରଣ ନେଇ ବଢ଼ିଛି ଅସନ୍ତୋଷ।
इतना कम पैसा लाया तो दर्शन लेने का के लिए आया, जब प्रसाद के लिए इतना पैसा नहीं है तो दर्शन लेने के लिए मत सब धक्का मार के निकाल दिया। मैंने जब पूछा कि आप लेडीज को कैसे धक्का मार सकते हो, तो मेरे जगह मेरा गले का चेन खींच लिया, मेरा पेंडेंट टूट गया और पेंडेंट चोरी हो गया है मेरा। अभी वो चेन भी मैंने कैसे से उसके पास से ले लिया, तो मेरा यहाँ पे हाथ का मेरा जो मैं बचाने गया तो मेरा हाथ का पूरा फट गया है।
ଏକୁ ନେଇକି ଆମର ଉଭୟ ପଟରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆମେ ଏ ଉଭୟ ଅଭିଯୋଗକୁ ଏନକ୍ୱାରି କରୁଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଭୁଲଟାକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବଦନାମ କରିଦିଆଯାଉଛି, କାହିଁକିନା ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କ ସେବକ, ମୋ ବାପା ମା ନାଁ କିଏ କହୁନାହାନ୍ତି, ଜଗନ୍ନାଥଙ୍କ ନାଁଟା ସଦାବେଳେ ବଦନାମ କରାଯାଉଛି। ତେଣୁକରି ଜଗନ୍ନାଥଙ୍କ ନାଁକୁ ବଦନାମ ନ କରିବା ପାଇଁ ଆମ ସେବାୟତମାନେ ଶୃଙ୍ଖଳିତ ହେବା ଦରକାର।